Hello friends, good morning. Welcome you all to my YouTube channel Odia Blog by Roji. ତ ଏବେଠୁ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ଯାଉଛି। ଆଉ ଘରର ଅବସ୍ଥା ଦେଖିପାରୁଥିବେ କେତେ ଗନ୍ଦା ହେଇକି ରହିଛି। ଘର ସଫା କରିବି, ତାପରେ କିଚେନକୁ ଯିବି। ଆଉ ଆଜି ମୁଁ ମୋର ମନି ପ୍ଲାଣ୍ଟକୁ କଟ୍ କରିବି।
1 ତାରିଖ ମାନେ 30 ତାରିଖ ଆସୁଛି, ଟ୍ରାନ୍ସଫର ପଳଉଛି ହେଲା କି? ତେଣୁ ତମେ ଷ୍ଟ୍ରଙ୍ଗ କନେକ୍ସନ୍ ଟିକେ ଷ୍ଟ୍ରଙ୍ଗ କର। ହଁ, ଏବେ କିଛି ରହିଲେ ନା ଆଜି ହଁ।
ଏଇ ମନି ପ୍ଲାଣ୍ଟଟାକୁ ଆଜି କଟ୍ କରିବି। ଏଟାକୁ ମୁଁ କାଟିକି ଲଗେଇଥିଲି ପାଣି ଦେହରେ, ଏଇଟା କେତେ ବଡ଼ ହେଇଗଲାଣି। ଏସବୁ ବ୍ରାଞ୍ଚ ଉଠିଲାଣି, ୟାକୁ କଟ୍ କରିବି। ସିଦ୍ଧି, ଏଇଠି ଖେଳନା ପଡ଼ିଛି, କାଟିଲୁନୁ। କଣ ହେଇଛି ଚିନ୍ମୟର?
ଶ୍ୱଶୁର।
କଣ ହେଇଛି?
କରୋନା।
କରୋନାରେ ଆଡମିଟ୍ ହେଇଗଲେ?
ଆରେ ତାଙ୍କର ଅକ୍ସିଜେନ ହେଲା 89।
89 ଅକ୍ସିଜେନ?
ହଁ।
ତାପରେ?
ଏଇଟା ଟିକେ ବୁଲାବୁଲି କରି ଆସିଲେ, ପୁଣି ହେଲା 92, 93 ହେଇଗଲା।
ହଁ, 89 ହେଲା ବେଳକୁ ଏମିତି ବ୍ରିଥ୍ କଲା ବେଳକୁ କଷ୍ଟ ହଉଥିଲା?
କିଛି ନାହିଁ।
କିଛି ନାହିଁ, 89 ଥିଲା।
ସେଠୁ ନାଇଁ, କଣ ତାପରେ ଆସିଲେ 93, 92 ହେଇଗଲା, ଘରେ ରହିଲେ।
ନା ମ, ହଉଥିବ, ସେ କହୁନଥିବେ। ହଁ।
ପୁଣି ଅକ୍ସିଜେନ କମିଗଲା। ତାଙ୍କ ପାଖରେ ଗୋଟେ ଯାଉନି ନା, ନାଇଁ, ମୁଁ ତ ଆଡମିଟ୍ ହେବି ଆଉ।
କୋଉଠି ହେଇଛନ୍ତି?
କିଏ?
ଏ କେୟାର ପଳେଇଛନ୍ତି ଭୁବନେଶ୍ୱର। ତାଙ୍କ ଶ୍ୱଶୁର କଣ ଚାକିରି କରିଛନ୍ତି?
ରିଟାୟାର୍ଡ କଲେ ବା, ଦି ଶ୍ୱଶୁର ଚାକିରି କରୁଥିଲେ।
ଓ, ମାନେ ଦି ସମୁଦି ତାଙ୍କ ଚାକିରି?
ଆଜି ରିପୋର୍ଟ ନେଇଗଲେ 50,000।
କଣ ଗଭର୍ଣ୍ଣମେଣ୍ଟ କିଛି ଖର୍ଚ୍ଚ କରୁନି ଆଉ କୋଭିଡ ପାଇଁ?
ଇଏ ବା କହିଲେ ମୁଁ ପ୍ରାଇଭେଟରେ ଆଡମିଟ୍ ହେବି।
ଆଚ୍ଛା।
କେୟାର।
ନାଇଁ, ଭଲ।
ସେ କଲେ, ସେ କହିଲେ ନାଇଁ, 3 ଦିନ ପରେ ଆମେ ଇଏ ହବା, ଡିସଚାର୍ଜ କରିଦେବୁ। ସେଇ ନାଗି।
ତ ଏବେ ତ ବହୁତ ଲେଟ୍ ହେଇଗଲାଣି, ମାନେ ଚା ପିଇବା ଟାଇମ୍ ତ ନୁହେଁ, ହେଲେ ବି ବସିକି ଚା ପିଉଛୁ। ଗାଧେଇକି ଆସିଲା ପରେ ଟିକେ ଚା ନ ପିଇଲା ମାନେ ମୋ ମୁଣ୍ଡ ବହୁତ ବିନ୍ଧିବ। ଆଉ ଆଜି ଆକ୍ଚୁଆଲି ଟିକେ ବହୁତ ହି ଘରେ ଟିକେ ବହୁତ ହି ଟେନସନ୍ର ମାହୋଲ ଅଛି, କହିବି ପରେ କ'ଣ ହେଇଛି। ତ ସେ ଜିନିଷଟା ତ କହିବି, ବଟ୍ ଏବେ ନୁହେଁ। ଏବେ ଦୀପୁ ଅଛନ୍ତି, ଶୁଣିଲେ ପାଟି କରିବାକୁ, ସବୁ ଜିନିଷ କାହିଁ ତମେ କହୁଛ। ସମୟ ବାହାର କରି ମାନେ କହିବି। ଆଉ ଆଜି ମୁଁ କରିଛି ଝୁଡ଼ୁଙ୍ଗ ଆଉ କଖାରୁ ଆଳୁର ତରକାରୀ ଆଉ ରୁଟି ଆଉ ସାଲାଡ଼ ବନେଇବି, ଦହି, କାକୁଡ଼ି ଆଉ ପିଆଜ ଟମାଟର ସାଲାଡ଼ ବନେଇବି। ଆଉ ଏପଟେ ବସି ସିଦ୍ଧି ୱାଟରମେଲନ୍ ଖାଉଛି ତା ଫ୍ରେଣ୍ଡୁ ସହିତ, ଫ୍ରେଣ୍ଡୁ ବିବେକ ଫ୍ରେଣ୍ଡ ତା ବିବେକ। ବିବେକ ତ ମୁହଁରେ ଟିକେ ଦେଖିଥିଲୁ ବିବେକ। ଆଇଲା ହେଇଠି। ଇଏ ହଉଛି ସିଦ୍ଧିର ତ ନା କଣ? ବିବେକ ତା ନା। ଆଉ ବିବେକ ଆଉ କଣ ମାଝି, ବିବେକ ମାଝି ତା ନା। ଇଏ ସିଦ୍ଧିର ଛୋଟ ବାଲା ଫ୍ରେଣ୍ଡ। ଆଉ କଣ କି ମାଝି? ଚରଣ ମାଝି ବିବେକ। ହଉ, ବଢିଆ, ଭେରି ଗୁଡ। ହଉ ଯା। ଇଏ ହଉଛି ସିଦ୍ଧିର ଛୋଟ ବାଲା ଫ୍ରେଣ୍ଡ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ହଁ,
ସେଇଠି ଅଛି, ସେଇଟା ଅଛି।
ଏଇଟା ମୋ ହାତ ପାଇବନି। ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ରୋଜିକୁ। ତ ମୁଁ ହେଉଛି ରୋଜି। ଆକ୍ଚୁଆଲି ଆମେ ଏବେ ଆସିଛୁ ଆପୋଲୋକୁ। ସିଦ୍ଧିର ମୁଁ ଯେମିତି କହିବା ପାଇଁ ଚାହୁଁଥିଲି, ବଟ୍ ଏପଟ ସେପଟ କାମରେ ମୁଁ କହିପାରୁନଥିଲି। ଲାଇଟ୍ ପଡ଼ୁନି। ସିଦ୍ଧିର ଆକ୍ଚୁଆଲି ଟିକେ ଷ୍ଟୋମାକ୍ ପେନ୍ ହେଉଛି, ପେଟ ପେନ୍ ହେଉଛି, ବହୁତ ଦିନ ହେଇଗଲାଣି, 10-15 ଦିନ ହେଇଗଲାଣି। ତ ଆମେ ଜଗନ୍ନାଥରେ ବି ତାକୁ ଟ୍ରିଟମେଣ୍ଟ କରୁଥିଲୁ, ଆଉ ଜଗନ୍ନାଥରେ ଯେଉଁଟା ସେ ରେଗୁଲାର ଦେଖାଏ। ବଟ୍ ଏବେ ତାର ଟିକେ ପେଟଟା, ଏଇ ଛାତି ଜଳୁଥିଲା, ତ ଗ୍ୟାସ୍ର ପ୍ରୋବ୍ଲେମ୍ ହେଇଥିଲା ଡକ୍ଟର କହିଲେ। ତ ସେଥିଲାଗି ମେଡ଼ିସିନ ଖାଇଲା, ଗ୍ୟାସ୍ ଭଲ ହେଇଗଲା, ବଟ୍ ତାର ପେଟଟା ଟିକେ ଟିକେ କାଟି କାଟି ହେଉଛି। ତ ତାକୁ ସେଥିଲାଗି ଆଜି ଆପୋଲୋ ନେଇକି ଆସିଛୁ ଡକ୍ଟରଙ୍କୁ ଦେଖିବା ପାଇଁ ଓପିଡ଼ିରେ। ତ ଆମେ ବି ଠିଆ ହେଇଛୁ ଏବେ ତ, କାହିଁକି ନା ଏପଟଟା କୋଭିଡ଼ ସେଣ୍ଟର ବି ଅଛି ଏପଟ ପାଖରେ। ତ ସେଥିଲାଗି ଆମେ ଏପଟ ସାଇଡ଼୍ରେ ଠିଆ ହେଇଛୁ। ଆଉ ଦୀପୁ ଯାଇଛନ୍ତି ଟିକେଟ୍ କରିବା ପାଇଁ। ବାହାରେ ଯେତେ ବାହାରେ ରହିଲେ ଟିକେ ବେଟର୍, ଲୋକଙ୍କ ଗ୍ୟାଦରିଂରୁ ଦୂରରେ ରହିଲେ। ତ ସେଥିଲାଗି ଏଠି ଆମେ ଠିଆ ହେଇଛୁ, ୱେଟ୍ କରୁଛୁ। ଆଉ ସିଧି ତାର ଏଇଠି କଦମ୍ବ ଗଛ ବହୁତ ସାରା ହେଇଛି ନା, ଉପରେ କଦମ୍ବ ଫୁଲ ଧରିକି ଚଲେଇଛି। ମୁଁ ବି ମାସ୍କ କାଟିଦେଇଛି, ସେ ସିକ୍ୟୁରିଟି ଗାର୍ଡ଼ ମୋତେ ଅନଉଛି। ତ ମୁଁ ସେୟାର କରିବି ଆଉ କ'ଣ କ'ଣ ଡକ୍ଟର ପ୍ରେସକ୍ରାଇବ୍ କଲେ, ଆଉ କ'ଣ କେମିତି କ'ଣ ଷ୍ଟୋମାକ୍ ତାର କେମିତି ପେନ୍ ହେଉଥିଲା, ମୁଁ ସବୁ କଥା ସେୟାର କରିବି। ବଟ୍ ଏଠି ନାହିଁ, ଏଠି ଖାଲି ମୁଁ ଜଷ୍ଟ ଆପଣମାନଙ୍କୁ କହିଦେଲି କି ଆମେ ଆସିଛୁ ଆପୋଲୋ।
ତ ମୁଁ ଗଲା ପରେ ଗୋଟେ ଟୋଟାଲ୍ ଗୋଟେ ଭିଡ଼ିଓ କରିବି ଯେ କେମିତି କ'ଣ ଟ୍ରିଟମେଣ୍ଟ କଲୁ। ତ ଆପଣମାନେ ଥାଆନ୍ତୁ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ହେଲା, ପ୍ଲିଜ୍ ମୋତେ କମେଣ୍ଟସ୍ କରିକି କହିବେ।
ତ ଏଇଟା ଆମେ ହସ୍ପିଟାଲ ଭିତରେ ଏଣ୍ଟ୍ରି କରିକି ଏଠି ୱେଟ୍ କରୁଛୁ ରେଜିଷ୍ଟ୍ରେସନ୍ ପାଇଁ। ତ ରେଜିଷ୍ଟ୍ରେସନ୍ ପାଇଁ ଆମକୁ ବହୁତ ସମୟ ୱେଟ୍ କରିବା ପାଇଁ ପଡ଼ିଲା ନା। ଆମ ନମ୍ବର ଥିଲା 63, ଆଉ ସେତେବେଳେ ଆମେ ଯେତେବେଳେ ଏଣ୍ଟ୍ରି କଲୁ, ସେତେବେଳେ ରେଜିଷ୍ଟ୍ରେସନ୍ ଚାଲିଥିଲା 49ରେ। ତ ବହୁତ ସମୟ ୱେଟ୍ କଲା ପରେ ରେଜିଷ୍ଟ୍ରେସନ୍ ହେଲା। ତାପରେ ଆମେ ଯେଉଁ ମାନେ ଯିବୁ ଗ୍ୟାଷ୍ଟ୍ରୋଲୋଜିରେ ଦେଖିବା ପାଇଁ, ତ ସେଠି ବି ଟିକେଟ୍ ହେଇସାରିଲା ପରେ ଏଇଠି ଆମେ ଭିତରକୁ ଯାଉଛୁ, ଗ୍ୟାଷ୍ଟ୍ରୋଲୋଜି ଡିପାର୍ଟମେଣ୍ଟ ଭିତରକୁ। ତ ଜଷ୍ଟ ଏଣ୍ଟ୍ରି ପଏଣ୍ଟ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ହିଁ ଥିଲା ଗ୍ୟାଷ୍ଟ୍ରୋଲୋଜିର। ଆଉ ଆମେ ଯେଉଁ ଫ୍ଲାଟ୍ରେ ରହୁଥିଲୁ ନା, ସେ ଫ୍ଲାଟ୍ରେ ଆଉ ଜଣେ ଡକ୍ଟର ବି ଥିଲେ, ଶଶାଙ୍କ ସାର୍। ତ ତାଙ୍କ ଫ୍ରେଣ୍ଡ ଥିଲେ, ତ ଆମକୁ ବହୁତ ଇଜିଲି ଆମେ ଡକ୍ଟରଙ୍କୁ ମାନେ ଦେଖା ପାଇଗଲୁ। ଆଉ ଶଶାଙ୍କ ସାର୍ ବି ଆସିଲେ। ଆମେ ଗୋଟେ ହିଁ ଫ୍ଲାଟ୍ରେ, ମାନେ ଗୋଟେ ଆପାର୍ଟମେଣ୍ଟରେ ରହୁଥିଲୁ, ତ ସେଥିଲାଗି ସେ ଡକ୍ଟର ବହୁତ ଚିହ୍ନା ଥିଲେ। ଏଇଠି ମୁଁ ଜଷ୍ଟ ଯାଉଥିଲି, ତ ସିଦ୍ଧି ମୋର ପଛପଟେ ଭିଡ଼ିଓ କରିଦେଇଛି କେମିତି। ତ ଯାହା ହଉ, ଶଶାଙ୍କ ସାର୍ଙ୍କ ପାଇଁ ଆମେ ବହୁତ ଇଜିଲି ଡକ୍ଟରଙ୍କୁ ଦେଖା ପାଇଲୁ ଆଉ ଟିକେ ଭଲ କନଭରସେସନ୍ ବି ଭଲସେ ହେଲା। ସେ ସାର୍ ବହୁତ ଅଧିକ ସମୟ ଦେଲେ। ତ କ'ଣ କହିଲେ, କ'ଣ ନାହିଁ, ରିପୋର୍ଟ କ'ଣ ହେଲା, ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ କହିବି। ଏଇଟା ବାସ୍ ମୁଁ ଆପଣଙ୍କୁ ଦେଖେଇଦେଲି କି ଆମେ ଭିତରକୁ ଯାଇଥିଲୁ ଆଉ ବହୁତ ହି ଅଧିକ ଭିଡ଼ ଥିଲା, କାହିଁକିନା ସଣ୍ଡେ ପୁରା ସଟ୍ଡାଉନ୍ ପରେ ଆଜି ମଣ୍ଡେ ଥିଲା, ତ ସେଥିଲାଗି ବହୁତ ହି ଅଧିକ ଭିଡ଼ ଥିଲା। ତ ଆମେ ସେଥିଲାଗି ସେଦିନ ମୋର ସବୁବେଳେ ସାଇଡ଼୍ ସାଇଡ଼୍ ହେଇକି ରହୁଥିଲୁ। ଆକ୍ଚୁଆଲି ମୁଁ ଭାବିଥିଲି ବାହାରେ ଠିଆ ହେବି ବୋଲି, କିନ୍ତୁ ବାହାରେ ଏତେ ଗୁଳି ଗୁଳି ହେଉଥିଲା ଯେ ଆମେ ଭିତରକୁ ପଳେଇ ଆସିଲୁ। କିନ୍ତୁ ଗୋଟେ ସାଇଡ଼୍ରେ ହିଁ ଠିଆ ହେଇଥିଲୁ। ଆଉ ଯାହା କଥା ମୁଁ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି।